କୋର୍ଟରେ ପ୍ରଡ୍ୟୁସ କରାଯିବ, ପୋକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରିଛୁ। ସେଟା ଆମେ କୋଉଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯୋଉ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦଉଛି, ଯୋଉ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯୋଉ ପିଲା ବିଷୟରେ ଆମେ କଥା ହଉଛେ, ତାକୁ ପ୍ରଥମ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡି ଲାଷ୍ଟ 10 ଡେଜରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୁଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯୋଉ ଆମର କୋର୍ଟରେ ପ୍ରଡ୍ୟୁସ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଆଉ ଅଧିକା ଗିରଫଦାରୀ ହବାର ଆବଶ୍ୟକତା ଅଛି, ସମ୍ଭାବନା ଅଛି?
ଇନଭେଷ୍ଟିଗେସନ ଚାଲିଛି, ତ ଆମେ ଆଶା କରିବା କି ଇଏ ପ୍ରାଇମ କି ଆଉ କିଛି ଲୋକ ଇନଭଲଭ ଅଛନ୍ତି?
Okay, let me tell you, he is the main accused. ଟିକେ ଆଜ୍ଞା ବନ୍ଦ କରୁନାହାନ୍ତି ଆପଣ ତିନି ଥର। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯୋଉ ଅଛନ୍ତି, ଆମେ ବହୁତ କମ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ ଆଣ୍ଡ ଆରେଷ୍ଟ ଏଟା ହଉଛି ଗୋଟେ ଇନଭେଷ୍ଟିଗେସନର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯୋଉ 4-5 ଦିନ ତଳେ ସବୁଥିରେ ମିଡିଆରେ ବାହାରି ଥିଲା, ଆମେ ପ୍ରଥମେ ଡିସାଇଡ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ ଘଟଣା ଘଟିବାର କାରଣ ହଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ବର୍ତ୍ତମାନ ସୁଦ୍ଧା ଦିଟା ଷ୍ଟେପ ଇନଭେଷ୍ଟିଗେସନର କମ୍ପ୍ଲିଟ ହେଇଛି। I am repeating, first ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜରେ ଅଛୁ। ଟିକେ ଆଜ୍ଞା ଶୁଣନ୍ତୁ, ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ଲିଜ ଲିସନ ଟୁ ମି। ତାର ଦିଟା ଷ୍ଟେପ ଆହୁରି ବାକି ରହୁଛି। ଗୋଟେ ହଉଛି, ନେକ୍ସଟ ହଉଛି ଆପଣ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ ସରି ନାହିଁ, ଏଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ ଆସିବ, ଆମକୁ ଯେତେ ଟାଇମ ଅନରେବଲ କୋର୍ଟ ଦେବେ, ସେ ଟାଇମରେ ଆମର ଚାର୍ଜସିଟ୍ ଆମେ ସବମିଟ କରିବୁ। ଚାର୍ଜସିଟ୍ ସବମିଟ କଲା ପରେ ତାର ଟ୍ରାଏଲ ଆରମ୍ଭ ହବ କି ଯାହା ପ୍ରୋସିକ୍ୟୁସନ ଯୋଉ ସିଷ୍ଟମ ଅଛି। କିନ୍ତୁ ଆଜି ଡେଟ୍ଟା ହଉଛି ଆରେଷ୍ଟ ଡେଟ୍। ଆଜି ଆରେଷ୍ଟ ହେଇଛି, ତାପରେ ଇନଭେଷ୍ଟିଗେସନ ଜାରି ରହିବ।
ତ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ତଦନ୍ତ ବର୍ତ୍ତମାନ ଜାରି ରହିଛି, ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଏବଂ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି ଏସ୍ଆଇଟି ମୁଖ୍ୟ ମଧ୍ୟ କହିଛନ୍ତି ଏବଂ ଏବେ ବି ତଦନ୍ତ ଜାରି ରହିଛି। ଏବଂ ଦେଖିବା, ପୋଖରୀକୁ ମଧ୍ୟ ଶୁଖାଯିବାର ଯୋଜନା ଥିଲା ଏବଂ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ। ତା ସହିତ ଆଜି ତାର ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଛି। ଯେ ଦେଖିବା, ଅଭିଯୁକ୍ତର ମେଡିକାଲ ଟେଷ୍ଟ ମଧ୍ୟ ହୋଇଛି। ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଯିଏ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, ସେଥିପାଇଁ ଏ ଦିଗରେ ତଦନ୍ତ ମଧ୍ୟ କରାଯାଉଛି ଏବଂ ଇଏ ପ୍ରାଥମିକ ତଦନ୍ତ, ଏହାପରେ ଆହୁରି ତଦନ୍ତ ଅଧିକ ମଧ୍ୟ କରାଯାଉଛି। ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ ଜି, ଦେଖିବା, ଗୋଟିଏ ପଟେ ତଦନ୍ତ ଜାରି ରହିଛି, ଅନ୍ୟପଟେ ଅରୁଣ ବୋଥ୍ରା ଯାହା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, କିନ୍ତୁ ଅଭିଯୁକ୍ତ କିଏ ଏବଂ ନାଁ କଣ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଦେଖନ୍ତୁ, ସେ ଅଭିଯୁକ୍ତର ନାଁ ନେଇନଥିଲେ ଏବଂ ଅଭିଯୁକ୍ତ କିଏ ବୋଲି ସ୍ପଷ୍ଟ କରିନଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଏଠି ଅରୁଣ ବୋଥ୍ରା ଆସିବା ପୂର୍ବରୁ ଅଭିଯୁକ୍ତ ଯାହାକୁ କୁହାଯାଉଛି ତାକୁ ଟାୱଲରେ ମୁଣ୍ଡ ତା ମୁହଁ ଗୋଡେଇକିରି ତାକୁ ତାଙ୍କ ଘରକୁ, ଯୋଉଠି ମୁଁ ଠିଆ ହେଇଛି ହେଉଛି ତାଙ୍କ ଘର, ଏ ଯୋଉ ସରୋଜ ସେଠୀ ଯାହାକୁ କୁହାଯାଉଛି ଅଭିଯୁକ୍ତ ବୋଲି, ଏପର୍ଯ୍ୟନ୍ତ ଯାହା ମା ଆମକୁ ପ୍ରତିକ୍ରିୟା ଦଉଛନ୍ତି ଯେ ମୋ ପୁଅକୁ ମାଡ଼ ମରାଯାଇଛି ଏବଂ ତାକୁ ଜବରଦସ୍ତ କରାଯାଉଛି, ସେ ତାଙ୍କ ମା ଅଭିଯୋଗ କରୁଛନ୍ତି। ଏବଂ ଆମେ ୟା ପୂର୍ବରୁ ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତ ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି ଯେ ଯେତେବେଳେ ଜଣାପଡ଼ିଲା ଯେ ଏଠିକି ଯେତେବେଳେ ଆଣିବେ, ତାକୁ ଡେମୋ କରିବା ପାଇଁ ଆଣିବେ, ତାଙ୍କ ଘର ପଛପଟେ ଯୋଉଠି ପୋଖରୀଟି ଥିଲା, ଯୋଉ ପୋଖରୀ ପାଖରୁ ପରୀର ଦେହାବଶେଷ ମିଳିଥିଲା, ସେ ପୋଖରୀରେ ଥିବା ପାଣିକୁ ସଫା କରିବା, ସମ୍ପୂର୍ଣ୍ଣ ଭାବେ ନିଷ୍କାସନ କରିବା ପାଇଁ ପମ୍ପର ବ୍ୟବସ୍ଥା କରାଯାଇଥିଲା ଏବଂ ଏଠି ଆସିକି ଫାୟାର ଗାଡି ମଧ୍ୟ ପହଞ୍ଚିଥିଲା, କିନ୍ତୁ ପାଣି ନିଷ୍କାସନ ହେଇନଥିଲା। କିନ୍ତୁ ତାପରେ ପରେ ହଠାତ୍ ଆସିକି ଗାଡି ପହଞ୍ଚିଥିଲା, ଗାଡିରୁ ଓହ୍ଲେଇଥିଲେ ସରୋଜ। ଯାହା କୁହାଯାଉଛି, ତାଙ୍କ ମାଙ୍କର କହିବା କଥା ହଉଛି ସେ ତାଙ୍କ ପୁଅ ଥିଲା ବୋଲି ତାକୁ ତାଙ୍କ ଘର ଭିତରକୁ ନିଆଯାଇଥିଲା। ପୁରା ପୋଲିସର କଡନ ଥିଲା, କଡନ ଭିତରେ ତାଙ୍କ ଘରକୁ ଯାଇଥିଲେ ଏବଂ ଘରକୁ ସିଧା ମାତ୍ର 1 ମିନିଟ ଭିତରେ ତାଙ୍କ ଘରୁ ପୁଣି ଆଉଥରେ ତାଙ୍କୁ ଗାଡିରେ ବସେଇକିରି ନିଆଯାଇଥିଲା। ତେଣୁ ତାଙ୍କୁ ଯୋଉ ଡେମୋ କରିବା କଥା, ଡେମୋ କିଛି କରାଯାଇନଥିଲା। ସେତେବେଳେ ଚାଲିଗଲେ। ତାଙ୍କ ମାଙ୍କୁ ଆମେ ପଚାରିଥିଲୁ ଯେ ଆପଣଙ୍କ ପୁଅ ଆସିଲା ପରେ କଣ ଆପଣଙ୍କୁ କହିଲେ? ସିଏ ମା ଏବଂ ତାଙ୍କ ଭଉଣୀ ଦୁଇ ଜଣ ଯାକ ଏଠି କାନ୍ଦିକିରି କହୁଥିଲେ ଯେ ଆମକୁ ସାଙ୍ଗେ ସାଙ୍ଗେ ଆଣିଲେ ଏବଂ ଦେଖେଇଲେ ଏବଂ ଦେଖେଇକିରି କିଛି କହିବା ପୂର୍ବରୁ ତ ପୁଣି ତାକୁ ଏଠାରୁ ନେଇ ପଳେଇଲେ। ଆମକୁ କୁହାଯାଇଥିଲା ଯେ ସଫିସିଏଣ୍ଟ ପ୍ରମାଣ ତା ବିରୁଦ୍ଧରେ ଅଛି ଏବଂ ସିଏ ଡେମୋ କରିବ, ଦେଖେଇବ ଯେ କୋଉ ଜାଗାରେ ହତ୍ୟା କରିଥିଲା, କୋଉଠି ଫୋପାଡ଼ିଥିଲା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି କରାଗଲାନି, ସାଙ୍ଗେ ସାଙ୍ଗେ ସେ ନେଇଗଲେ ବୋଲି। ଆଉ ତାପରେ ପରେ ଯେତେବେଳେ ଏଠୁ ଅଭିଯୁକ୍ତ ଯାଇସାରିଲା ପରେ ଗୋଟିଏ ମିନିଟ ପରେ ଆସିକି ପହଞ୍ଚିଲେ ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍। ସେ ସିଧାସଳଖ ଯୋଉ ଜାଗାରେ ପରୀର ମୃତଦେହ ପଡ଼ିଥିଲା ସେ ଜାଗାରେ ଯାଇ ପହଞ୍ଚିଥିଲେ। ପୁରା ପୋଲିସ କଡନରେ ସେ ଥିଲେ। ସେଠି ପହଞ୍ଚି କିଛି ଆଲୋଚନା କଲେ। ଆଲୋଚନା ପରେ ସିଧାସଳଖ ଆସିଥିଲେ ଗଣମାଧ୍ୟମକୁ କହିବା ପାଇଁ ଏବଂ ଗଣମାଧ୍ୟମରେ କହିଲେ ଯେ ଯୋଉ ଅଭିଯୁକ୍ତକୁ ଆମେ ଧରିଛୁ, ଆମର ଦୁଇଟି କାମ ଥିଲା। ଗୋଟିଏ ହେଲା ଏ କେସ୍କୁ ଆମେ ଅନୁଧ୍ୟାନ କରିଥିଲୁ ଏବଂ ଆଜି ଆମେ ତାକୁ ଗିରଫ କରିଛୁ। କିନ୍ତୁ ଅଭିଯୁକ୍ତର ନାଁ ସେ ନେଇନଥିଲେ। ଆମେ ଯେତେବେଳେ ପଚାରିଥିଲୁ ଯେ ଆପଣଙ୍କର ଏଇ ଯୋଉ ଅଭିଯୁକ୍ତର ପ୍ରକୃତରେ ଇଏ ଅଭିଯୁକ୍ତ କି, ସେ କହିଲେ ସଫିସିଏଣ୍ଟ ପ୍ରମାଣ ରହିଛି ତା ବିରୁଦ୍ଧରେ ଆଉ କେସ୍ ଓପନ ଅଛି। ଆମେ ୟା ପରେ ମଧ୍ୟ ଯାହାକୁ ଏଥିରେ ଯିଏ ସହଯୋଗ କରିଛି, ଇଏ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ କହିଥିଲେ ସେ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟମାନେ ଯୋଉମାନେ ଏଥିରେ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ, ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଯେତେବେଳେ ପଚାରିଥିଲୁ ଯେ ତାଙ୍କର ମାଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ଏସ୍ଆଇଟି ଟିମ୍ ତାଙ୍କୁ ମାଡ଼ ମାରି ଜବରଦସ୍ତ ତାଙ୍କ ମୁହଁରୁ ଏ କଥା ଆଦାୟ କରିଛି ବୋଲି, ସେ କହିଲେ ଅନରେବୁଲ କୋର୍ଟ ଆଗରେ ଆମେ ପ୍ରମାଣ ଦେବୁ, ଅନରେବୁଲ କୋର୍ଟ ପାଖରେ ମୁଁ ଆନ୍ସରେବୁଲ। କିଏ ମୋ ନାଁରେ ତ ବ୍ୟକ୍ତିଗତ ଭାବେ ଅଭିଯୋଗ ମଧ୍ୟ ଆସିଛି, ତେଣୁ ସେ ଅଭିଯୋଗ ସହିତ ମୁଁ କୌଣସି ଉତ୍ତର ଦେବାକୁ ଚାହୁଁନି। ଯାହା କହିବା କଥା ଅନରେବୁଲ କୋର୍ଟ ଆଗରେ ଆମେ କହିବୁ, ଆଉ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ନେବା କଥା ମଧ୍ୟ ସେ କହିଛନ୍ତି। ତେଣୁ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ସିଧାସଳଖ ସ୍ପଷ୍ଟ କରିଥିଲେ ଏବଂ ମାଙ୍କର ଯାହା ଅଭିଯୋଗ ତାପରେ ସେ କୌଣସି ମନ୍ତବ୍ୟ ଆଉ ଦେଇନଥିଲେ। ସିଧାସଳଖ ଏଠୁ ସେ କହିସାରିଲା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକରି ସେ ଚାଲି ଯାଇଥିଲେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଏ ଯୋଉ ଯାହା ନାଁ ନ ନେଇଥିଲେ ମଧ୍ୟ ତାଙ୍କ ମାଙ୍କର ଯଦି କଥାକୁ ଆଧାର କରିବା, ସିଏ ତାଙ୍କ ପୁଅ ସରୋଜ ବୋଲି ସେ ତାଙ୍କୁ କହୁଛନ୍ତି ଏବଂ ଆଜି ତାଙ୍କୁ ହିଁ କୋର୍ଟ ଚାଲାଣ କରାଯାଉଛି, ତାଙ୍କୁ ହିଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି।
ଅର୍ଥାତ୍ ବଳରାମ, ଯେଉଁ କୁହାଯାଉଥିଲା କି ପୋଖରୀ ଶୁଖାଯିବ, ହୁଏତ ତା ଦେହରେ କିଛି ଅଂଶବିଶେଷ ଥାଇପାରେ ଏବଂ ସିନ୍ ରିକ୍ରିଏଟ୍ କରାଯିବ, ଏସବୁ ଘଟି ନାହିଁ।
କେବଳ ବିଲକୁଲ ଘଟି ନାହିଁ। ଆମେ ବି ସେୟା ଭାବୁଥିଲୁ, ବୋଧ ହୁଏ ପୋଖରୀକୁ ଶୁଖାଯିବ, ପୋଖରୀ ଭିତରେ ଅଭିଯୁକ୍ତ ହୁଏତ କିଛି ସୁରାଗ ଦେଇଛି, ପୋଖରୀ ଭିତରେ ହୁଏତ ପରୀର ଆଉ କିଛି ଦେହର ଅବଶେଷ ଥାଇପାରେ କିମ୍ବା ସେ ହତ୍ୟା କରିଥିବା କୌଣସି ଅସ୍ତ୍ରଶସ୍ତ୍ର ତା ଭିତରେ ପଡିଥାଇପାରେ। କିନ୍ତୁ ସେମିତି କିଛି ହେଲାନି। ନା ପୋଖରୀ ଶୁଖାଗଲା, ନା ଅଭିଯୁକ୍ତକୁ ଡେମୋ ପାଇଁ ନିଆଗଲା। କେବଳ ଅଭିଯୁକ୍ତ ଆସିଲା, ପୋଲିସ କଡନ ଭିତରେ ଘରକୁ ଗଲା ଏବଂ ଘରୁ ସିଧାସଳଖ ଗାଡିରେ ବସିଲା ଏବଂ ତାକୁ ସେ ଚାଲିଗଲା। ତେଣୁ ଡେମୋ କୌଣସି ପ୍ରକାର କରାଯାଇ ନାହିଁ। ତା ମା ବି ଅଭିଯୋଗ କରୁଛନ୍ତି କୌଣସି ପ୍ରକାର ଘରେ ମଧ୍ୟ କିଛି ପଚରା ଉଚରା ନାହିଁ, ସିଧାସଳଖ ଆଣିଲେ ଏବଂ ଦେଖେଇଲେ, ନେଇ ଚାଲିଗଲେ। ଏବଂ ତାପରେ ପରେ ଅରୁଣ ବୋଥ୍ରା ଯିଏକି ଏସ୍ଆଇଟିର ମୁଖ୍ୟ ସ୍ପଷ୍ଟ ଭାବେ କହିଲେ is the principal ହିଁ ମୁଖ୍ୟ ଅଭିଯୁକ୍ତ ଏବଂ କେବଳ ସହଯୋଗୀକୁ ଯାହା ଆମେ ତାପରେ ଆମେ ଦେଖିବୁ ଏ ଘଟଣାରେ ଆଉ ସହାୟତା କରିଥିବା ଲୋକ କିଏ, ତା ପଛରେ ଆମେ ଯିବୁ। ତେଣୁ ପରୀ ହତ୍ୟାକାଣ୍ଡ ଯାହା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଆଜି ଦିନ ତମାମ ଯୋଉ ନାଟକୀୟ ପରିସ୍ଥିତି ଏଠି ଆମକୁ ଦେଖିବାକୁ ମିଳିଥିଲା ତାର ଏକରକମ ଅବସାନ ହେଇଛି। ମୁଖ୍ୟ ଅଭିଯୁକ୍ତ ବୋଲି ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବେ ମାମଲା କୋର୍ଟକୁ ଯିବ ଏବଂ ସିଏ ତାକୁ ରିମାଣ୍ଡ
ବର୍ତ୍ତମାନ ଆଉ କୌଣସି ପଚରା ଉଚରା ବା ଆଉ କେଉଁଠିକି ନବାର ଅଛି ନା ସିଧାସଳଖ କୋର୍ଟକୁ ପ୍ରଡ୍ୟୁସ କରାଯିବ?
ନାଇଁ, ଆଜି ତ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ କାମ ହଉଛି ଆମେ ତାକୁ କୋର୍ଟ ଚାଲାଣ ହିଁ କରିବୁ। ଆଉ କୋଉଠିକି ନେବା କଥା, କୌଣସି ଜିନିଷରେ ନେବା କଥା ଯଦି ଥିଲା ତାହେଲେ ଏଇ ଜାଗା ଯଦୁପୁରରେ ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି ଏବଂ ଯୋଉଠି ଖେଳୁଥିଲା, ଯୋଉଠୁ ତା ଆସିଲା ବୋଲି କୁହାଯାଉଛି ଏବଂ ଯୋଉଠି ହତ୍ୟାକାଣ୍ଡ ଘଟିଛି, ଏ ତମାମ ଦିଗ ଉପରେ ଆଲୋଚନା ହବା କଥା ଏବଂ ଏଇ ଜିନିଷ ଗୁଡିକ ସେ ଦେଖେଇବା କଥା, କିନ୍ତୁ ସେମିତି କିଛି ବି ହୋଇନାହିଁ। ଏବଂ ଦ୍ୱିତୀୟ କଥା ହଉଛି ସିଧାସଳଖ ଆଜି ଗଣମାଧ୍ୟମକୁ ଆଭଏଡ କରୁଥିବା ଅରୁଣ ବୋଥ୍ରା ଆଜି ସିଧାସଳଖ ଗଣମାଧ୍ୟମରେ ସୂଚନା ଦେଇସାରିଛନ୍ତି ସେ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି ବୋଲି। କିନ୍ତୁ ବର୍ତ୍ତମାନ ତାପରେ ମଧ୍ୟ ସେ କହିଛନ୍ତି ଏ ତମାମ କଥା ମୁଁ କୋର୍ଟ ଆଗରେ ରଖିବି, କୋର୍ଟ ପାଖରେ ମୁଁ ଆନ୍ସରେବୁଲ, ମୁଁ ମୋ ନାଁରେ ଯୋଉ ଅଭିଯୋଗ ଅଛି ତା ବିଷୟରେ ମଧ୍ୟ। ତେଣୁ ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନି।
ଆମେ ତାକୁ ରିମାଣ୍ଡରେ ନେବାକୁ ଯାଉଛୁ।
ଚର୍ଚ୍ଚା ହେଉଥିଲା କିମ୍ବା କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା କଥା ଚର୍ଚ୍ଚା ହେଉଥିଲା, ଏସବୁ ଘଟଣା ଘଟି ନାହିଁ ଏବଂ ସଫିସିଏଣ୍ଟ ପ୍ରମାଣ ରହିଛି ଅଭିଯୁକ୍ତ ବିରୋଧରେ, ଯାହା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।